ବର୍ତ୍ତମାନ ଅଯୋଧ୍ୟା ଛକ ଆମେ ରାସ୍ତା ଦେଇକି ଯାଉଛୁ। କାଳିଆ ଭାଇ, କ'ଣ ହତାଶିଆ ଲେଖା ହେଇଛି? ହତାଶିଆ, ଏଠୁ ଡାହାଣକୁ ଗଲେ ହତାଶିଆ। ଆମର ବଡ଼ ଭାଉଜ ଏ ଜାଗାରେ ଥିଲୁ, ନିର୍ମଳ ଭାଇଙ୍କ ସ୍ତ୍ରୀ। ଭାଉଜ, ତମେ ହାଉସ୍ ୱାଇଫ୍ ନା ଜବ୍ କିଛି କରିନ? ସାନ ଭାଉଜ ଜବ୍ କରୁଛନ୍ତି ଆଉ MBK ଅଛନ୍ତି ନା? ଦେଖନ୍ତୁ, ଯାତ୍ରା ରଙ୍ଗମହଲର ପ୍ରଚାର ଗାଡ଼ି।
ସାର୍, ବଢିଆ ହେଇଛି।
ନାଟକରୁ କ'ଣ ଶିଖିଲେ ଭାଇ?
ହଁ, ଶିଖିବା ଜିନିଷ ଜଗନ୍ନାଥପୁରରେ ନାଟକଟା ହେଇଛି, ସାର୍ ତ ପୁରା ଥିଲେ ଆଉ।
ଶ୍ରୀଧର ଭାଇ ସବୁ ଶିଖଉଥିଲେ।
ସେଇଟା ପ୍ରଭୁଙ୍କ ଦାନ ସେଇଟା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ଦାନ, ସେସବୁ କିଛି କହିବା କଥା ନୁହେଁ। ସବୁ ଯୁଆଡ଼ିକି ନେବେ ସିଆଡ଼ିକି ଯିବା। ମୁଁ ଜଣେ କଳାକାର ପା, ମୁଁ ଜଣେ କଳାକାର, ମୁଁ ଜଣେ ଶିକ୍ଷାବିତ୍, ମୁଁ ଜଣେ କଳାକାର। ଏବେ ମୁଁ ପ୍ରୋଗ୍ରାମ କରୁଛି, ଏବେ ଷ୍ଟେଜ ପ୍ରୋଗ୍ରାମ ଏବେ କରୁଛି, ହଁ।
ଷ୍ଟେଜ ପ୍ରୋଗ୍ରାମ ମଧ୍ୟ ଏବେ କରନ୍ତି ନା?
ହଁ।
ରାସ୍ତା ଏତେ ଅଣଓସାରିଆ, ଗାଡ଼ି ବ୍ୟାକ୍ କରିବାକୁ ପଡୁଛି। ଶ୍ରୀଧର ଭାଇ, ଗାଡ଼ି ବ୍ୟାକ୍ କରିବାକୁ ପଡୁଛି। ଗାଡ଼ି ବ୍ୟାକ୍ କରିବାକୁ ପଡୁଛି। ଗାଡ଼ି ବ୍ୟାକ୍ କଲା ପରେ ଆଉ ଗୋଟେ ଗାଡ଼ି ଆସିବ, ତାପରେ ଆମେ ଯିବା ଆଉ।
ନା, ସେ ଗାଡିକି ଦେଖି ଏ ଗାଡି ଡରିଗଲା।
ହଁ।
ଶିଖିବାର ବହୁତ କିଛି ଅଛି ଏଇଖିଣା କହି
ଶିକ୍ଷା।
ପ୍ରତ୍ୟେକ ନାଟକରେ ବି କିଛି ନା କିଛି ଶିଖିବାର ଅଛି। ପ୍ରତ୍ୟେକ ଘରର ଘରଣୀ ବି ଶିଖିବାର ଅଛି, ଭାଇମାନେ ବି ଶିଖିବାର ଅଛି, ପୁଅମାନେ ବି ଶିଖିବାର ଅଛି। ଆଉ କିଏ ଭଲ ବି ଗ୍ରହଣ କରେ, କିଏ ବି ଖରାପ ବି ଗ୍ରହଣ କରେ। ବହୁତ ଲୋକ ଅଛନ୍ତି ଖରାପ ବି ଗ୍ରହଣ କରୁଛନ୍ତି, ଆଉ ଅଧେ ଲୋକ ଅଛନ୍ତି ରାକିଆ ଡ୍ୟାନ୍ସ ଖରାପକୁ ଦେଖିବା ନେଇକି ଯାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫ୍ରେଣ୍ଡସ୍, ଆଜି ଆମ ଟିମ୍ କୋଣାର୍କ ଗଣନାଟ୍ୟର ସିଫ୍ଟିଂ। ତ ଫାଇନାଲି ବାଲେଶ୍ୱର ଜିଲ୍ଲା ବାଲିଖଣ୍ଡ ଯାତ୍ରା ସରିଯାଇଛି। ତେଣୁ ସେଇ ବାଲିଖଣ୍ଡରୁ ଆମେ ଆସୁଛୁ ବାଲି ମେଧ ପାଖକୁ। ଗାଁ ନାଁ ହେଉଛି ଆଉ ମେଘ ମେଦ। ଆଚ୍ଛା, ଠିକ ଅଛି। ଶ୍ରୀଧର ଭାଇ କହୁଛନ୍ତି ବାଲି ମେଦ, ବାଲି ମେଦ ପାଖାପାଖି ଲକ୍ଷ୍ମୀ ପ୍ରସାଦ। ଶ୍ରୀଧର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଶୋଇଥିଲୁ, ଉଠିଲୁ, ପଖାଳ ଫଖାଳ ଖିଆ ହେଲା। କାଳିଆ ସାର୍, ମୁଁ, ଆମେ ତିନି ଜଣ ଏଠି ଆମର ଏଇ ଘରେ ଆମେ ଥିଲୁ। ଗୋବିନ୍ଦ ଭାଇ, ଆମର ଜୁନିୟର ଗୋବିନ୍ଦ ଏଇ ଜାଗାରେ ଅଛି।
ଖାଇଲ।
ଗୋବିନ୍ଦ, ଆମେ ଏଇ ଜାଗାରେ ରହୁଥିଲୁ। ଗୋବିନ୍ଦ ତାର ନିକ୍ ନେମ୍ ହେଉଛି ଓମ୍ କୁମାର। ପ୍ରଥମ ଦିନ ସିଫ୍ଟିଂ ବ୍ଲକ୍ସରେ ସେ ଥିଲା ଜୁନିୟର ଓମ୍ କୁମାର। ଆମେ ଏଇ ଜାଗାରେ ଥିଲୁ। ନିର୍ମଳ ଭାଇ ଆଉ ଆମର ଭାଉଜ ଯିଏ ମ୍ୟାଡ଼ାମ୍ ଅଛନ୍ତି, ଅରୁଣ ଭାଇ, ନିର୍ମଳ ଭାଇ ଆଉ ଅରୁଣ ଭାଇଙ୍କ ମିସେସ୍ ଯିଏ ଥିଲେ ମ୍ୟାଡ଼ାମ୍, ଆମର ଜବ୍ କରୁଛନ୍ତି ଜଣେ ଏମ୍ପ୍ଲୟି। ଆଉ ଦୁଇ ଜଣ ଦୁଇ ଭାଇ ସେ ଅଛନ୍ତି, ଜଣେ ହୋଲସେଲ୍ ଆକାଉଣ୍ଟାଣ୍ଟ ଆଉ ଜଣେ ଅଛନ୍ତି ମେଡ଼ିକାଲ, ବାଲିଖଣ୍ଡ ମେଡ଼ିକାଲରେ ଅଛନ୍ତି। ତେଣୁ ଆମେ ବର୍ତ୍ତମାନ ବାହାରିବା ସିଫ୍ଟିଂ ପାଇଁ।
ମାଟିର ମଣିଷ ଏଇ କ୍ୟାମ୍ପରେ ମାଟିରେ ଘରେ ଥିଲା।
ମାଟିର ଅଗଣା ମୋର, ମାଟିରେ ମୋ ଘର।
ତଳ ମାଟି, କାନ୍ଥ ମାଟି, ଉପର ମାଟି।
ସେ କଣ, ତୋ ପାଇଁ ଏ ଘର ହବ ସୁନାର ନର, ଦେଇପାରିବିନି ତତେ ସୁଖ ସରଗର, ତୁ ଥିଲେ ପାଖରେ କିଛି ଲୋଡ଼ା ନାହିଁ ମୋର, ସୁଖ ଦୁଃଖ ଯାହା ଏକାଠି ବାଣ୍ଟିବା, ନା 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 ନା, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ମାଟିର ଗଡ଼ା ମୋର, ମାଟିର ମୋ ଘର।
ମୋ ପାଇଁ ସେ ଘର ହବ ସୁନାର ନଅର।
ହୋ ଦେଇପାରିବିନି ତତେ ସୁଖ ସରଗର।
ତୁ ଥିଲେ ପାଖରେ କିଛି ଲୋଡ଼ା ନାହିଁ ମୋର।
ଗୀତ ଗାଇଲା ପରେ ଅଡ଼ିଏନ୍ସ ମାନେ ବୋର୍ ଫିଲ୍ କରୁଥିଲେ। ଆକ୍ଚୁଆଲି ଟିକେ ମଜାକରେ ଗାଇଲୁ। ଆକ୍ଚୁଆଲି ଆମେ ଟୋଟାଲ ଓମ୍ କୁମାର ଯେଉଁ ଗୀତ ସୁନ୍ଦର ଭାବରେ ମନୋରମା, ଆମର ମନୋରମା ସିଷ୍ଟର ଆଉ ଓମ୍ କୁମାର କି ସୁନ୍ଦର ମନୋରମା ଗୀତ, କାଷ୍ଟିଂ ଗୀତ।
ନିରୁପମା। ହଁ,
ମନୋରମା ଗାଇଥିଲେ କନ୍ୟା କାନ୍ଦୁଛି କୋଣାର୍କର ଏଇ ଗୀତ, ସୁନ୍ଦର ଗୀତ, ମନୋରମା ଓମ୍ କୁମାରଙ୍କ ଗୀତ ଥିଲା। ଆଉ ବର୍ତ୍ତମାନ ନିରୁପା ଗାଉଛନ୍ତି। ନିରୁପମା ଯିଏ ଅଛନ୍ତି ଆମର ସିଙ୍ଗର ନିରୁପା ଆସିଛନ୍ତି ଏ ବର୍ଷ, ସେ ଗାଉଛନ୍ତି। ଆମେ ଜାଗାରୁ ଫ୍ରେଣ୍ଡସ୍ ଜର୍ଣ୍ଣି ଷ୍ଟାର୍ଟ କରୁଛୁ, ଆପଣମାନେ ଆସନ୍ତୁ। ପୁଣି ଥରେ ସେଇ ଜାଗାକୁ ଆମେ କହିଦେଉଛୁ, ସେଇ ଜାଗା ହେଉଛି ଭଦ୍ରକ ଜିଲ୍ଲା ବାଲିମେଦ ପାଖାପାଖି ଲକ୍ଷ୍ମୀ ପ୍ରସାଦ, ଗାଁ ନାଁ ହେଉଛି ଲକ୍ଷ୍ମୀ ପ୍ରସାଦ। ଆମେ 4 ଦିନ ପାଇଁ ଆସିଛୁ।
ବାସୁଦେବପୁର ପୋଷ୍ଟ କେନାଲରୁ ବି ଅଛି ବାଟ, 12 କିଲୋମିଟର ପୋଷ୍ଟ କେନାଲରୁ।
ତ ଆମର ଅଳ୍ପ ରାସ୍ତା ଯିବା, ଆଉ ପାଖାପାଖି ପଳେଇ ଯିବା। ବର୍ତ୍ତମାନ ଆମେ ଚାଲିଲୁ, ଆମେ ଦୁଇ ଭାଇ ଗଲୁ ଗାଡ଼ି ଆଣିବା ପାଇଁ। ଆମେ ପୁରା ମାନେ ଗାଧୁଆ ପାଧୁଆ ସାରିକି, ଖିଆପିଆ ସାରିକି ଯାଉଛୁ। ଏଇ ଜାଗାରେ ଥିଲୁ, ବର୍ତ୍ତମାନ ଯିବା। ଗାଡ଼ି ଆମର ସେଇ ଜାଗାରେ ଅଛି। ଆମେ ଗାଡ଼ି ଆଣିବା ପାଇଁ ବର୍ତ୍ତମାନ ଯାଉଛୁ। ଆକ୍ଚୁଆଲି ଏଇ ଜାଗାରେ କ'ଣ ହେଉଛି କହିଲ ଶ୍ରୀଧର ଭାଇ, ଏଇ ଜାଗାରେ ଆମର ଗାଡ଼ି ପାର୍କିଂ ପାଇଁ ସୁବିଧା ନଥିଲା, ସେଥିପାଇଁ ଆମେ ଟିକେ ଆଗରେ ଗାଡ଼ି ପାର୍କିଂ କରିକି ଆସିଥିଲୁ। ଏପଟେ ରିସ୍କ ଅଛି ନା, ନାଳ ଅଛି, ନାଳ, ଏ ନାଳ ପାଖାପାଖି ଯିବାଟା ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ। ଶ୍ରୀଧର ଭାଇ ଗୀତ ଗାଇଲେଣି, କେତେ ଦୁଃଖ ଦବୁ ଦେ ରେ କାଳିଆ। ହଁ, ଆଜବେଷ୍ଟ ଗୋଟା କ'ଣ ହେଉଛି କଲ ଭାଇ? ଆଟୁ।
କେମିତି ଲାଗିଛି ମତେ ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ, ଆଟୁ ଘରଟା ତ ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ମାନେ ଛାତ ଘର ବି କାମ ନୁହଁ, 3 ଦିନ ଜଣା ହିଁ ପଡ଼ୁନଥିଲା।
ଟିକେ କାଚ କାଢ଼ିବା କଥା।
ହଁ, ବର୍ତ୍ତମାନ ଆମେ ଜର୍ଣ୍ଣି ଆରମ୍ଭ କରିବୁ, ଗାଡ଼ି ଷ୍ଟାର୍ଟ ହେବ। ଶ୍ରୀଧର ଭାଇ, ଯିବା। ପ୍ରବଳ ଗରମ ଲାଗୁଛି ଲୋ ମୋ ଭାଇ, ଟିକେ ଏସି ଚାଲୁ କରିକି ଟିକେ କର, ଥଣ୍ଡା କର, ଚିଲ୍ କର, ଆମେ ଆସିଛୁ।
କାଚଟା ଖୋଲା କରିଦେଲ, କେମିତି ଏସି ଆଉ ଚଲେଇବି?
ନାଇଁ, ବର୍ତ୍ତମାନ ଟିକେ ଭେଣ୍ଟିଲେସନଟା ହେଇଯାଉ, ଚାଲ ଯିବା ଆମେ। ଗାଡ଼ି ବି ଲୋଡ୍ ହେଇନି ଭାଇ, ବହୁତ ଦୁଃଖର ବିଷୟ, ଗାଡ଼ି ଲୋଡ୍ କରିବା। ଯାତ୍ରା ଯାଇଥିଲୁ ନା? ହଉ, ଭଲ, thank you.
ମାଟିର ଗଢ଼ା ମୋର, ମାଟିର ମୋ ଘର।
ଯାତ୍ରା ଗଲ? ଯାତ୍ରା ଯାଇଥିଲ ଦେଖିବା ପାଇଁ?
କାଲି ଯାଇଥିଲି।
କାଲି ଯାଇଥିଲ? ଲାଷ୍ଟ ନାଇଟ୍ ଯାଇଥିଲ ନା କ'ଣ?
ନା, କାଲି ଯାଇଥିଲି, ପହରଦିନ ବି ଯାଇଥିଲି।
2 ଦିନ ଯାତ୍ରା ଦେଖିଲ? କୋଉ ନାଟକ ବେଶୀ ଭଲ ଲାଗିଲା?
ସେକେଣ୍ଡ ଦିନ।
ସେଇ ଗୋଟିଏ ଭୁଲ ପାଇଁ?
ହଁ, ସେଇଠି ସେଇ ଗୋଟିଏ ଭୁଲ ପାଇଁ, ସେଇଟା ବହୁତ ବଢିଆ ହେଇଛି।
ସେ ନାଟକରୁ କ'ଣ ଶିଖିଲ?
ଶିଖିବାର ବହୁତ କିଛି ଅଛି, ଏଇଖିଣା କହିହେବନି।
ଶିଖିବା
ପ୍ରତ୍ୟେକ ନାଟକରେ ବି କିଛି ନା କିଛି ଶିଖିବାର ଅଛି। ପ୍ରତ୍ୟେକ ଘରର ଘରଣୀ ବି ଶିଖିବାର ଅଛି, ଭାଇମାନେ ବି ଶିଖିବାର ଅଛି, ପୁଅମାନେ ବି ଶିଖିବାର ଅଛି। ଆଉ କିଏ ଭଲ ବି ଗ୍ରହଣ କରେ, କିଏ ବି ଖରାପ ବି ଗ୍ରହଣ କରେ। ବହୁତ ଲୋକ ଅଛନ୍ତି ଖରାପ ବି ଗ୍ରହଣ କରୁଛନ୍ତି, ଆଉ ଅଧେ ଲୋକ ଅଛନ୍ତି ରାକିଆ ଡ୍ୟାନ୍ସ ଖରାପ ଦେଖିବା ନେଇକି ଯାଉଛନ୍ତି। ମେଲୋଡ଼ି ସରିବ, ପଳେଇ ଆସିବେ। ଆଉ ଜଣେ ଜଣେ ନାଟକ ପ୍ରିୟ ବି ଅଛନ୍ତି।
ବାଲେଶ୍ୱର ଅନେକ ନାଟକ ପ୍ରେମୀ ଅଛନ୍ତି ଆଉ ନାଟକ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଯାଉ।
ଆଉ ବେଶୀ ତ ମୋ ଭାଇ ବି ବହୁତ ଭଲ ପାଆନ୍ତି ନାଟକ। ଯୋଉଠି ଏଠି ଯାତ୍ରା ହବ, ସେ ସେଇଠି ଚାଲିଛି ଦେଖିବା।
ଭାଇ କୋଉଠି ଜବ୍ କରିଛନ୍ତି?
ମେଡିକାଲରେ ଜବ୍ କରୁଛନ୍ତି।
ମେଡିକାଲରେ ଅଛନ୍ତି?
ମେଡିକାଲ ଜବ୍।
ବାଲିଖଣ୍ଡ, ବାଲିଖଣ୍ଡ ନା? ବାଲିଖଣ୍ଡ ମେଡିକାଲରେ ଅଛନ୍ତି ଆମର ନିର୍ମଳ ଭାଇ। ଆଉ ସାନ ଭାଇ ଅରୁଣ ଭାଇ ଅଛନ୍ତି ବାଲେଶ୍ୱର, ହୋଲସେଲ୍ ଆକାଉଣ୍ଟାଣ୍ଟ ଅଛନ୍ତି। ଯାଅ, ତମେ ଖାଲି କୋଣାର୍କ ନାଟକ ଦେଖିଲ ନା ଆଉ କୋଉ ନାଟକ ଦେଖିଛ ଏ ବର୍ଷ?
ଏ ବର୍ଷ ମୁଁ ଆଉ କୋଉଠି, ପ୍ରଥମେ ଏଇ ନାଟକ ଦେଖିଲି।
ଆମେ ବସନ୍ତ ଭାଇ ଆଉ ଆମେ ତ୍ରିମୂର୍ତ୍ତି ଏଇ ଘରେ ଥିଲୁ, ନିର୍ମଳ ଭାଇ ଅରୁଣ ଭାଇଙ୍କ ଘର। ଆଉ ଶିକ୍ଷିତ ଫ୍ୟାମିଲି, ଏଜୁକେଟେଡ଼ ଫ୍ୟାମିଲି, ବହୁତ ଭଲ ଲାଗିଲା। ଆଉ ଫ୍ୟାମିଲି ମେମ୍ବରମାନଙ୍କର ଭଲ ପାଇବା। ଆମେ 2 ଦିନ ପୁରା ମୁଁ ମେସ୍କୁ ଆଉ ଯାଇନି କାଳିଆ ସାର୍, ବୁଝିଲ କି? ପଖାଳ, ବାଡ଼ି ଲେମ୍ବୁ, କଞ୍ଚା ଲଙ୍କା ସହିତ ଅନ୍ୟ ଆଇଟମ୍ ପୁରା। ଆଉ କାଲି ମାଛ ବୋଧେ 5-6 ପିସ୍ ଖଣ୍ଡେ ମୋତେ ଦେଇଛନ୍ତି। ମୁଁ ବସି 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 ଖାଉଛି ଆରାମସେ। ଆଉ ସେଇ ଝିଅ ଭାରି କେରିଂ ନିଏ ସିଏ ଆମର, ତା ନାଁ ହେଉଛି ଆମର ଚୁମକି, ଚୁମକି, ଚୁମକି। ଯାଉ, ଧନ୍ୟବାଦ ଭାଉଜ। ଯାତ୍ରାକୁ ଏମିତି ଭଲ ପାଉଥାଅ। ଆଉ ଯଦି ଆମେ ଜୀବନରେ ବଞ୍ଚିତ ପୁଣି ନିହାତି ପାଖାପାଖି ଆସିଲେ ଏଇ ଘରକୁ ଆସି ବୁଲିବା ପାଇଁ। ଆଉ ଠିକ୍ ଅଛି।
ଆଥର ତ ଶିବାନୀ ଆସିବ।
ଶିବାନୀ, 2026ରେ ଆମେ ପୁଣି ଆସିବୁ।
26, 25ରେ କହି।
କାଳିଆ ସାର୍, 2026ରେ ଆମେ ଆସିଲେ ପୁଣି ଏଇ ଘରେ ରହିବା, ହେଲା କି ମଉସା? 2026 ପାଇଁ ଠିକ୍ ଅଛି। ଭଗବାନ କରନ୍ତୁ ଆପଣ ବି ଦୀର୍ଘାୟୁ ହୁଅନ୍ତୁ।
ଠାକୁର କରନ୍ତୁ, ଏ ଘର ବି ଆହୁରି ଭଲ ସୁନ୍ଦର ହେଇଯାଉ ତୁମ ପାଇଁ।
ଅଲରେଡି ଘର ସେପଟେ ହେଇସାରିଛି ନା? ଏଇ ମାଟି କିନ୍ତୁ ରଖିଥିବ, ଏଇ ମାଟି ଘର ରଖିଥିବ, ହେଲା? ଏଇ ଘର ମାନେ ଭାଙ୍ଗିବନି।
ମୁଁ ଯେପର୍ଯ୍ୟନ୍ତ ନିପା ପୋଛା କରିପାରୁଥିବି, ନିଶ୍ଚିତ ଥିବ।
ତା ମାନେ ଏଇ ଘରର ଲିପା ପୋଛା ତମେ ହିଁ କରୁଛ ନା? ଆଉ ଯାହାହେଲେ ଘରର ବଡ଼ ବୋହୂ, ଘର କରଣା।
କେହି ମିଳୁନାହାନ୍ତି ଏଠି କାମ କରିବା ନେଇ।
ତାପରେ ନିଜ କାମ ନିଜେ କରିବା କଥା। ଆଉ ଏ ଘର କ'ଣ ମାନେ ପୁରୁଣା ଘର ଥିଲା? ଏଇ ଘର ବର୍ତ୍ତମାନ କଣ ରୋଷେଇ ଖାଲି?
ମୁଁ ଯୋଉ ବର୍ଷ ଆଇନି ସେଇ ବର୍ଷ।
ତମ ବାହାଘର କେତେ ବର୍ଷ ହେଲାଣି?
17 ବର୍ଷ ହେଇଗଲାଣି।
17 ବର୍ଷ ନା? ବଡ଼ ପୁଅ ବୟସ କେତେ?
ହେଇଗଲାଣି 15 ବର୍ଷ।
ତମ ବାପ ଘର କୋଉଠି?
ବାପ ଘର ଏଇ ପାଖ, ହାଫ କିଲୋମିଟର।
ଓହୋ, ଏଇ ପାଖ ନା? ବାପଘରେ ସବୁ କିଏ କିଏ ଅଛନ୍ତି?
ସବୁ ଅଛନ୍ତି, ଭାଇ ଭାଉଜ, ମା ନାହାନ୍ତି, ବାପା ଅଛନ୍ତି।
ଓହୋ।
ଆଉ କାଲି ସବୁ ଆସିଥିଲେ, ସବୁ ସାଙ୍ଗ ହେଇ ଯାତ୍ରା ଦେଖୁଥିଲେ।
କାଲି ଏଇଠିକି ଆସିଥିଲେ?
ନା, ସେଇ ଯାତ୍ରାକୁ।
ଯାତ୍ରାକୁ ଆସିଥିଲେ ନା?
ବଡ଼ ଭାଇ ଭାଇ।
ହଁ, ତମ ଗାଁ ନାଁ କ'ଣ?
ଏଇ ବଦି, ବଦି।
ବାପ ଘର ଗାଁ? ବଦି। ଆଉ ଏଇ ଯୋଉ
ଏଇ ଆମର ସେଇ ଗୋଟିଏ ମାନେ ପଞ୍ଚାୟତ।
ପଞ୍ଚାୟତ ଗୋଟିଏ।
ବାଲିଖଣ୍ଡକୁ ଗୋଟିଏ ପଞ୍ଚାୟତ।
ଆମେ ଯୋଉ ଜାଗାରେ ଅଛନ୍ତି ବର୍ତ୍ତମାନ ବାସଭବନ, ଏଇ ଜାଗା ନାଁ କ'ଣ? ଏଇ ଗାଁ ନାଁ କ'ଣ?
ଏଇଟା ପେଡା ସାହି।
ପେଡ଼ା ସାହି।
ମାନେ ସାହି, ମାନେ ସାହି ନାଁ ହେଲା ପେଡା ସାହି ଜଗନ୍ନାଥ।
ଜଗନ୍ନାଥ। ନାଇଁ, ଭଲ ଲାଗିଲା, ପରିବେଶ ଭଲ ଲାଗୁଛି, ଗଛ ଅଛି, ପୁରା ଶାନ୍ତି ଲାଗୁଛି। ଆଉ ଏତେ କ୍ଲାଇମେଟ୍ ଯେତେ ବି ଗରମ ହଉନା କାହିଁକି, ଏତେଟା ଗରମ ଅନୁଭବ ହଉନି। ପରିବେଶ ବହୁତ ଭଲ ଲାଗୁଛି। ପରିବେଶ ସନ୍ତୁଳନ ପାଇଁ ବୃକ୍ଷରୋପଣ କରାଯାଇଛି, ଗଛ ପୁରା ଭରିଲା ଅଛି। ଆଉ ଆମ୍ବ ଆସିନି ନା କ'ଣ ଆମ୍ବ?
ଆମ୍ବ ତ ବହୁତ ଆମର ପଛପଟର ଗଛ।
ହଁ, ଆମ୍ବ ମତେ ଖାଇବାକୁ ଦେଲନି, ଲେମ୍ବୁ ଖାଇବାକୁ ଦେଲ, ଆମ୍ବ ଖାଇ ପାରିଲନି। ଚୁମକି, ତୁ ଚିଟ୍ କଲୁ, ତୁ ଆମ ସହିତ ଚିଟ୍ କଲୁ। ତୁ ପ୍ରଥମ ଦିନ ମୁଁ ଭିଡ଼ିଓ ବନାଇବା ସମୟରେ କହିଥିଲି ମୁଁ ଆମ୍ବ ଖାଇବି ବୋଲି, ଆମ୍ବ ଦେଇଛୁ?
ଆମ୍ବ ସବୁ ଛୋଟ ଛୋଟ ହେଇଛି। ହେଇଯାଉ ଆମ୍ବ।
ଆରଥର ବହୁତ କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ହେଇଥିଲା ଆମର।
ବିକ୍ରି କଲ?
ବିକ୍ରି କଲେ ବି ନଉଥିଲେ, ଗୋରୁ ଗାଈ ଖାଇଲେ। ବହୁତ ଆମ୍ବ।
ଲାଷ୍ଟରେ ଗୋରୁ ଗାଈ ଖାଇଲେ। ଚୁମକି, ବିଷ୍ଣୁ, ଆସ ଆସ ଆସ।
ଗୁଡରୁ ଆଇଲା, ଗୁଡରୁ।
ହଁ, ଗୁଡରୁ ଗୁଡରୁ ଗୁଡରୁ, ଗୋବିନ୍ଦ, ଜୁନିୟର ଓମ କୁମାର, ବିଭିନ୍ନ ପ୍ରକାର ତାର। ଯେତେବେଳେ ମୁଁ ପ୍ରଥମ ଦିନ ଆମେ ଏଇ ଜାଗା ଆସିଲୁ, ଇଏ ଆର ବ୍ଲଗ୍ସ କରିଥିଲି ତ ଏଇ ଅଞ୍ଚଳର ଯେଉଁମାନେ ଦେଖନ୍ତି ତ କହିଲେ, ଭାଇ, ତମେ ଯେଉଁ ଜାଗା ଥିଲ ସେ ଛୋଟ ପୁଅକୁ ବି ଭିଡ଼ିଓ ଆଣିଥିଲ। ମୁଁ କହିଲି ହଁ, ପ୍ରାୟ ଦେଖନ୍ତି ନା ଭିଡ଼ିଓ, ସବୁ ଜାଗା ସବୁ ଅଞ୍ଚଳର ଯାତ୍ରା ପ୍ରେମୀମାନେ ଭିଡ଼ିଓ ଦେଖନ୍ତି, ବହୁତ ଭଲ ବି ଲାଗେ। ଚାଲ ଯିବା, ଲୋଡ୍ କରିବା।
ଦେଇପାରିବିନି ତତେ ସୁଖ ସରଗ।
ତୁ ଥିଲେ ପାଖରେ କିଛି ଲୋଡ଼ା ନାହିଁ ମୋର।
ଦେଇପାରିବିନି ତତେ ସୁଖ ସରଗ।
ତୁ ଥିଲେ ପାଖରେ କିଛି ଲୋଡ଼ା ନାହିଁ ମୋର।
ମାନେ ରୁମ୍ରେ ଯାହା ଜିନିଷ ଥାଏ ଆଉ ରାତିରେ ଯେଉଁ ଜିନିଷ ଆମେ ବ୍ୟବହାର କରୁଛୁ, ବ୍ଲେଜର, ଯେଉଁ ଜିନିଷପତ୍ର, କଷ୍ଟ୍ୟୁମ୍ ଆମେ ୟୁଜ୍ କରୁଛୁ, ମେକଅପ୍ ବଗେରା ଆଉ ଯାହା କିଛି ଆମର ଥାଏ କସ୍ମେଟିକ୍ସ, ସବୁକିଛି ସେଇ ଜାଗାରେ ଥାଏ। ଆଉ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଥାଏ ଆମର ଯିଏ ଅଛନ୍ତି କୋଣାର୍କ ଟିମ୍ର ଡ୍ରେସର ରାଜୁ ଭାଇ ଏବଂ ଧନୀ ଭାଇଙ୍କ ପାଖରେ। ସେମାନେ ବାଲ୍ଟି ରହିଲା, ଶ୍ରୀଧର ଭାଇ କହୁଛନ୍ତି, ଶ୍ରୀଧର ଭାଇ ପୁଣି ବାଲ୍ଟି ରହିଲା ବୋଲି। ଠିକ୍ ଅଛି। ତେଣୁ ବ୍ଲଗ୍ସ କରି କରି ଆଜି ନେଉଛି ଜିନିଷପତ୍ର ସବୁ ଲୋଡ୍ ହେଲା। କ'ଣ ଆମେ ସବୁ ଜିନିଷ ହେଲେ କାଳିଆ ସାର୍ କହୁଛ ଷ୍ଟୁଲ୍ ଆଣିବା ପାଇଁ? ସବୁ ଜିନିଷ ହେଲେ ଷ୍ଟୁଲ୍ଟା କ'ଣ ଏତେ ଓଜନ ହେଲା ଯେ ଆମେ ଆଣିପାରିବାନି? କାଳିଆ ସାର୍ ସେପଟେ କ'ଣ ସେପଟେ ଭିଡ଼ିଓ ଚାଲିଛି, କ'ଣ କହୁଛ? ଏପଟେ ଭିଡ଼ିଓ କଲ୍ରେ କାଳିଆ ସାର୍ ଗୁଡେ ସହିତ କଥା ହେଉଛନ୍ତି, ଆଉ ଗୋଟେ ଲିଟିଲ୍ ଓମ୍ କୁମାର କଥା ହେଉଛନ୍ତି, ଦେଖନ୍ତୁ।
ସେ ଯିବନି କ'ଣ? ସେ ଯିବ ବା। ନା ନା, ସିଏ ଯିବ।
ତମେ ଯିବ? କାନ୍ଦିଲାଣି ସେ କାହିଁକି?
ସିଏ ଯିବ, ଚାଲ।
ସେ ଯିବ ଗୋଟେ, ସେ ଯିବ, ଓମ୍ କୁମାର ଯିବ, ଓମ୍ କୁମାର ଯିବ। କ'ଣ କହୁଛୁ?
ଚାଲ, ଆମେ ଯିବା।
ଚାଲ ଚାଲ, ଆମେ ଯିବା। ଆଉ ଟାଟା, ଲଭ୍ you.
ଗୋଟେ ମୁଁ ଯାଉଛି, ବାଏ।
ଆମେ ଏଇ ଘରେ ଥିଲୁ। ଯିବନି? ଭାଙ୍ଗେ ମୋବାଇଲ ଭାଙ୍ଗିଦେଲା, ମୋବାଇଲ ଭାଙ୍ଗିଦେଲା, ଯିବନି।
ଆମେ ଯାଉଛୁ, ବାଏ।
ହଁ, ଚାଲ ଯିବା।
Bye,
ଆଉ ଏଇଠି ଆମର ଜିନିଷ, ମେନ୍ ଜିନିଷ ପାଣି ଜାର ଅଛି ଭାଇ। ଏଇ ଦିଟା ଯନ୍ତ୍ରଣା ଆହୁରି ସିଧର ଭାଇ, ବଡ଼ ଯନ୍ତ୍ରଣା ପାଣି ଜାର। ହଁ, ସବୁ ଜିନିଷ। ଇଏ ଆମର ଚୁମକି। ଜୟ ଜଗନ୍ନାଥ ଚୁମକି। ମଉସାଙ୍କ ଘରେ ଆମେ ଥିଲୁ। ଆଉ ଯାଉ, ଆପଣଙ୍କ ଦୁଇ ପୁଅ ୱେଲ୍ ଏଷ୍ଟାବ୍ଲିଶ, ଆଉ ଆପଣ ମଧ୍ୟ ଜଣେ ଶିକ୍ଷିତ, ଆଉ ଆପଣଙ୍କ ବ୍ୟବହାର ବହୁତ ଭଲ ଲାଗିଲା। ନାଇଁ, ଆପଣଙ୍କ ହୋଲ୍ ଫ୍ୟାମିଲି ମେମ୍ବର ସମସ୍ତେ ଶିକ୍ଷିତ।
ସବୁ ଶିକ୍ଷିତ।
ଆଉ ବାଲେଶ୍ୱର କଳାର ମାଟି।
ହଁ, ବାଲେଶ୍ୱର କଳା ମାଟି, କଳା ମାଟି। ମୋତେ ବାପା ପ୍ରୋଗ୍ରାମ କରେ।
ଆପଣ ବି ପ୍ରୋଗ୍ରାମ କରନ୍ତି?
ଏବେ ମୁଁ ବଜାଉଥିଲି ଏବେ।
ହଁ, ହାରମୋନିୟମ, ଆପଣ ହାରମୋନିୟମ ବଜେଇକି ଗୀତ ମଧ୍ୟ ଗାଉଥିଲେ।
କେବଳ ହାରମୋନିୟମ ନାହିଁ, ତବଲା, ଲାଲ, ମୃଦଙ୍ଗ ସବୁ। ହଁ।
ଆପଣ ଯାତ୍ରା ଗଲେ? କୋଣାର୍କ ଟିମ୍ ଆପଣଙ୍କ ପାଖକୁ ଆସିଥିଲା, ଆପଣଙ୍କ ଗାଁ ବାଲିଖଣ୍ଡ ଆସିଥିଲା, ଆପଣ ଯାତ୍ରା ଯାଇଥିଲେ?
ବହୁତ ନା, ମୁଁ ଯାଇପାରିନଥିଲି, ପିଲାମାନେ ଗଲେ ତ।
ପିଲାମାନେ ଗଲେ?
ହଁ, ପିଲାମାନେ ଗଲେ। ଆଉ ବୟସ ହେଲାଣି, ଆଉ ମୁଁ ଜଣେ ନାଟ୍ୟକାର।
ନାଟ୍ୟକାର, ନାଟକ ଲେଖନ୍ତି?
ହଁ।
ଆପଣ ଲାଇଫରେ ନାଟକ ଲେଖିଛନ୍ତି କେବେ?
ବହୁତ ନାଟକ ନା ଇଏ ମଞ୍ଚସ୍ଥ ହେଇଛି ନା। ମୋର ସାଙ୍ଗ କିଏ କିଏ, ସାରୁ ସାମ୍ବାବୁ, ଦୀନବନ୍ଧୁ ମାଠିଆ, ଏ ଯୋଉ ଇଏ ଯେଉଁ ଆପଣଙ୍କର ନବ ସାହୁ, ଏମାନେ ସବୁ, ଲକ୍ଷ୍ମୀଧର ବେହେରା, ଏମାନଙ୍କ ତ ମୁଁ ତାଙ୍କ ସଜେସନ୍ରେ ମୁଁ ସବୁ ଲେଖିକି ନାଟକ, କୃଷ୍ଣପ୍ରସାଦ ବେହେରା ପଲ୍ଲୀକବି, ସେମାନଙ୍କ ସବୁ ଇଏରେ ମୁଁ ନାଟକ, ମୋ ନାଟକ ମଞ୍ଚସ୍ଥ ହେଇଛି ସବୁ। ହଁ, ବଡ଼ ବଡ଼ ବ୍ଲକରେ ହେଇଛି। ମୁଁ ବ୍ଲକରେ ବି ମଞ୍ଚସ୍ଥ କରିଛି। ରାଜକନ୍ୟା ବ୍ଲକ ଥିଲାବେଳେ ମଞ୍ଚସ୍ଥ କରିଛି, କେନ୍ଦ୍ରାପଡ଼ା ଥିଲାବେଳେ।
ଆପଣ କୋଉଠି ସର୍ଭିସ୍ କରିଥିଲେ?
ମୁଁ Additional District Agriculture Officer, ADO।
ADO.
ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ।
ଠିକ୍ ଅଛି, ଯାଅ। Thank you sir, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଘରେ ଆମକୁ ଆଶ୍ରୟ ଦେଇଥିଲେ 3 ଦିନ ପାଇଁ।
କିଛି ନାହିଁ।
ବହୁତ ବଢ଼ିଆ ନା, ଭଲ ଲାଗିଲା, ଆପଣଙ୍କ ଆତିଥ୍ୟତା ବହୁତ ଭଲ ଲାଗିଲା। Thank you, thank you.
କିଛି ନାହିଁ, କିଛି ନାହିଁ। ଆପଣ ସେଇଟା ଫଟୋ ଫଟୋ ନେଲେ। ହଁ।
ଠିକ୍ ଅଛି, ଯାଉ, ଆଜି ମଉସାଙ୍କ ସହିତ ବି ଟିକେ କଥାବାର୍ତ୍ତା ହେଇ ବହୁତ ଖୁସି ମଧ୍ୟ ଲାଗିଲା। ଆଉ ଆମେ ବର୍ତ୍ତମାନ ଜର୍ଣ୍ଣି ଆରମ୍ଭ କରିବୁ। ଚାଲ ଯିବା କାଳିଆ ଭାଇ, ଯିବା, ଚାଲ ଷ୍ଟାର୍ଟ କର, ଜର୍ଣ୍ଣି ଷ୍ଟାର୍ଟ କର, ଯିବା। ହଁ, ଆଉ କିଛି ନାହିଁ, ରହିନି ଆଉ କିଛି। କାଳିଆ ସାରଙ୍କ ପୁଅ କହୁଛି ତାଙ୍କ ଘରକୁ ଯିବନି ବୋଲି। ଏଇ ଘରେ ମାଟି ପୁରା ଏତେ ସୁନ୍ଦର ଭାବରେ ଥିଲା, ଆଜବେଷ୍ଟ ତଳେ ମାଟିର ଆଟୁ ଥିଲା, ବହୁତ ଭଲ ଥଣ୍ଡା ଲାଗୁଥିଲା। ଛୋଟ ଯାତ୍ରା ଯାଇନ?
ଯାଇନଥିଲ କାଲି? ଯାଇନ, ଶୋଇପଡ଼ିଥିଲ। ସେ ରଙ୍ଗର ପର୍ବ ହୋଲିକୁ ପାଳନ କରିଥିଲେ, ଆହୁରି ରଙ୍ଗ ଛାଡ଼ି ନେଇଯାଏ। କେମିତି ରହୁଛି ସେଇ ପରିବେଶ। ଆମେ ଗାଧୁଆ ସାରିକି ଆମ ଗାମୁଛା ମଧ୍ୟ ପୁରା ଶୁଖିଯାଇଛି।
ମୋ ଗଣ୍ଠି ଧନ।
ଯିବା। କିଏ କା ଗଣ୍ଠି ଧନ?
ସେ କହୁଛି ମୁଁ ତମ ଗଣ୍ଠି ଧନ।
ଗଣ୍ଠି ଧନ ନା ଗଳା ମାଳି? ଗଳା ମାଳି ସୁନା ଥାଳି। ଜୁନିୟର ଓମ କୁମାର ଗୋବିନ୍ଦ ତାର ମସ୍ତି କରି କରି ପାଣି ପିଉଛି। ହଁ, ମୁଁ ସେ କହିଲି ବା ମଉସାଙ୍କୁ, ମଉସା ଏ ଘର ଭାଙ୍ଗିବେନି ହେଲା କି? 2026ରେ ଆମେ ଆସିବୁ କୋଣାର୍କ ଗଣନାଟ୍ୟରେ, ପୁଣି ଥରେ ଏଇ ଘରେ ରହିବୁ ହେଲା। ଖାଲି ଆପଣ ଯାହା ଲିପା ପୋଛା କରିଥିବେ, ବାକି ସବୁ କିଛି ଦରକାର ନାହିଁ।
ତମେ ଆସିଲେ କରିଦବ।
ହଁ, ନାଇଁ, ଆମର ଭାଉଜ ଲିପା ପୋଛା କରନ୍ତି ବା। ଲିପା ପୋଛା କରି ରେଡ଼ି ରଖିଥିବ ହେଲା ଭାଉଜ, ଠିକ୍ ଅଛି। ପୁଣି 2 ବର୍ଷ ପରେ ଚୁମକି ଆସିଲେ ଦେଖାହବ ପୁଣି ହେଲା। ଭଲରେ ରହ। ଚୁମକି ବାହା ଯାଇଥିବ ନାଇଁ କି? ଠିକ୍ ଅଛି। ବାହାଘର ପାଇଁ advance happy married life. Okay. ଚୁମକି ବାହାଘର ଠିକ୍ ହେଲାଣି ନା କ'ଣ?
ନା, ଠିକ ନୁହେଁ।
ହଁ।
କେତେବେଳେ କେମିତି କ'ଣ ହେଇଯିବ।
ହଁ, ନିହାତି ବାହାଘର ଭଗବାନଙ୍କର। କାଳିଆ ସାର୍ କେମିତି ମସ୍ତି କରୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ବାବା କରିଦିଅ।
ଯିବା ଏଇ ସିଆଡ଼େ ସିଏ କଣ?
ଛାଡ଼ିଦିଅ ଭାଉଜ, ଆସୁ, ଟାଟା, ବାଏ ବାଏ। ଛୋଟୁ ଟାଟା, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ସେମିତି ଟାଟା। ଆଜ୍ଞା, ଫୋନ୍ ନମ୍ବର ଅଛି, ଫୋନ୍ କରିବେ। ଆମେ ତ ଫାଇନାଲି ଆମେ ସେ ଘରୁ ବିଦା ହେଇକି ବର୍ତ୍ତମାନ ଚାଲିଲୁ କ୍ୟାମ୍ପ ପାଇଁ। କାଳିଆ ଭାଇ, ଏତେ ଥଣ୍ଡା ଲାଗୁଛି ମାନେ ବିଲକୁଲ ଆଉ ଏଇ ଜାଗାରେ ଯିବା ପାଇଁ ଇଚ୍ଛା ହଉନି, ପୁରା ଏକଦମ ଥଣ୍ଡା ଲାଗୁଛି। କାଳିଆ ସାର୍, ଯିବା। ସେ କ'ଣ ମାନେ ଆମକୁ ଦେଖ, ଆମ ପଛରେ ପଛରେ କେମିତି ସେ ଦୌଡ଼ିକି ଆସିଲାଣି। କ'ଣ କହୁଛୁ? ସେ ଜମା ଆମକୁ ଛାଡ଼ୁନି କାଳିଆ ଭାଇ, ସେ ଜମା ଛାଡ଼ୁନି। କ'ଣ କରିବା କହିଲ?
ଇଏ ମୋ ଗୁଡେ କପିଟା ପୁରା।
ତୁ ଆମକୁ ଛାଡ଼ିବୁନି ନା କ'ଣ ଆଜି? ଆମକୁ ଛାଡ଼ିବୁନି? ଛାଡ଼ିବୁନି ଆମକୁ?
ମୁଁ ଯୋଉଦିନ ଆସେ ଗୁଡେ ପାଖରୁ ଯେମିତି ଲୁଚିକି ଆସେ।
ହଁ।
ଆମେ କୋଉଥିରେ ଯିବା? କୋଉଥିରେ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା?
ତା ମା ପଳେଇଛି ଅଫିସକୁ, କାନ୍ଦିବ ଟୋଟାଲି, କନ୍ଦା କଟା କରିବ। ଚାଲ ଯିବା ଆମେ ବା। ଯାଉ, ଧନ୍ୟବାଦ ଭାଇ। ଆମର ଜଣେ ସବସ୍କ୍ରାଇବର ଯିବା ରାସ୍ତାରେ ଦେଖା ହେଲା। ଆପଣଙ୍କ ଘର ଏଇଠି?
ଆଜ୍ଞା।
ଜଗନ୍ନାଥପୁର?
ଆଜ୍ଞା।
ଠିକ ଅଛି। ଆମେ ବର୍ତ୍ତମାନ ଭାଇ ଯିବୁ କିଆପଡ଼ା ବ୍ରାହ୍ମଣ ଗାଁ। କୋଉ ପଟେ ଯିବୁ?
ବାମୁଣି ଏଇ ଆଗରୁ ପା ଏଇ ଛଣ ଓଡ଼ିଆ ଦେଇକି ବାମୁଣି ଦେଇ କିଆପଡ଼ା ଆଉ।
ଠିକ ଅଛି, ଯାଉ। ଆପଣ ଯାତ୍ରା ଦେଖିଲେ କୋଣାର୍କ?
ହଁ, ଦେଖିଛୁ।
ଠିକ ଅଛି, ଆପଣ ଯାତ୍ରାକୁ ଦେଖନ୍ତୁ। ସେ ଗୋଟେ ଭୁଲ ପାଇଁ।
ଆଜ୍ଞା।
ଟପ୍ ନାଟକ ନା?
ଟପ୍।
ଯାଉ, ଧନ୍ୟବାଦ। ଏମିତି ଭଲ ପାଆନ୍ତୁ ଯାତ୍ରାକୁ।
ବଢିଆ ରୋଲ ଥିଲା ଆପଣ, ଏକରିଂ ବି ଟପ୍ ଅଛି।
Thank you, thank you, love you ଭାଇ। ଜୟ ଜଗନ୍ନାଥ। ଆପଣ ନାଁ କ'ଣ?
ଆମର ହଉଛି କାଳିଆ।
କାଳିଆ ବାବୁ ନାଇଁ କି? ପଛରେ ଆଉ ଜଣେ କାଳିଆ ଭାଇ ଅଛନ୍ତି ଆପଣଙ୍କ।
ଡ୍ୟାନ୍ସର।
ଡ୍ୟାନ୍ସର କାଳିଆ।
ଦେଖିଛି ଆଉ।
ଆମେ ତିନି ତ୍ରିମୂର୍ତ୍ତି ଆଉ।
ତିନିମୂର୍ତ୍ତି।
ଯାଅ, ଆପଣ ଏମିତି ଭଲ ପାଉଛନ୍ତି ଆମ ଚ୍ୟାନେଲକୁ।
ନାଟକ ଦେଖି କଣ ଶିଖିଲେ?
ନାଟକ ସାର୍ ବଢିଆ ହେଇଛି।
ନାଟକରୁ କ'ଣ ଶିଖିଲେ ଭାଇ?
ହଁ, ଶିଖିବା ଜିନିଷ ଜଗନ୍ନାଥପୁରରେ ନାଟକଟା ହେଇଛି, ସାର୍ ତ ପୁରା ଥିଲେ ଆଉ।
ଶ୍ରୀଧର ଭାଇ ସବୁ ଶିଖଉଥିଲେ।
ଦେଇଛନ୍ତି ଫାଷ୍ଟ ଆଉ।
ଜଗନ୍ନାଥପୁର।
ଫାଷ୍ଟ ସାର୍ ପକେଇ ଦେଲେ ପାଣି ତ ସେ ପୁରା ଜଗନ୍ନାଥର କାମ ସରିଯାଇଛି ଆଉ ଏକାଥର ସଂସାର ଚାଲିଗଲା।
ଯାଅ, ଆପଣ ପ୍ରତିଟି ଦୃଶ୍ୟକୁ ମନେ ରଖିଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆଉ ଏମିତି
ମୁଁ ସବୁବେଳେ ଲାଗି ଦଉଛି, ପ୍ରତ୍ୟେକ ସବସ୍କ୍ରାଇବ ଲାଗି ସବୁବେଳେ ଆପଣ ତିନି ଜଣ ତ ଦେଖିଛ, କୋଉଠି ପାହାଡ଼ରେ ଖାଇତେ ଗଲ, ଗାଡି ଠିକ କଲ, ଜଗନ୍ନାଥ ଦେଖା ହେଲେ, ସବୁ ମୁଁ ଦେଖିଛି।
ଯାହା। ଧନ୍ୟବାଦ। ବର୍ତ୍ତମାନ ଆଜିର ବ୍ଲଗ୍ସରେ ମଧ୍ୟ ଆପଣ ଆସିଛନ୍ତି।
ଆଜ୍ଞା।
ଆଉ ଏମିତି ଆଗକୁ ଆମ ଚ୍ୟାନେଲ ଦେଖିବା ସହିତ ଯାତ୍ରାକୁ ଭଲ ପାଆନ୍ତୁ ଭାଇ।
ଆଜ୍ଞା।
ଲଭ୍ you, Jay Jagannath.
Jay Jagannath, Jay Jagannath,
Jay Jagannath, Jay Jagannath. Kalia ଭାଇ, ଏଇ ତ ଭଲ ପାଇବା। ଯିବା ରାସ୍ତାରେ ମୁଁ କହେନି ପୃଥିବୀଟା ଗୋଲ, କେତେବେଳେ କାହା ସହିତ କୋଉ ପରିସ୍ଥିତିରେ ଦେଖା ହୁଏ କେବଳ ଭଗବାନ ହିଁ ସ୍ଥିର କରିଥାନ୍ତି।
Belt, belt.
ହଁ, ସିଟ୍ ବେଲ୍ଟ ଦବା। ଶ୍ରୀଧର ଭାଇ କହୁଛନ୍ତି ବେଲ୍ଟ ଦିଅ। ଆମେ ଗାଡି ଷ୍ଟାର୍ଟ କଲେ ବର୍ତ୍ତମାନ। ଆଉ ବ୍ୟାକ୍ ସାଇଡ୍ ଯିଏ ବସୁଛନ୍ତି ଆମର ଡ୍ୟାନ୍ସ କୋରିଓଗ୍ରାଫର କାଳିଆ ସାର୍ଙ୍କୁ କହୁନ ବେଲ୍ଟ ଦେବା ପାଇଁ।
ବେଲ୍ଟ ଦିଅଟା, ଟୁ ଟୁ ହଉଛି, ବେଲ୍ଟଟା ଦିଅ।
ନାଇଁ, କାଳିଆ ସାର୍ ନଦେଲେ ମଧ୍ୟ ଚଳିବ, କାହିଁକି ନା ଆଗରେ ସିଟ୍ ଅଛି, ଧରିଦେବେ ସପୋର୍ଟ।
ଧରିଛି।
ହଁ, ତାମାନେ ଆମ ସମସ୍ତଙ୍କର ସପୋର୍ଟ ହଉଛନ୍ତି ମାଧବାନନ୍ଦ।
ମାଧବାନନ୍ଦ।
ଠିକ ଅଛି ଭାଇ, ଟ୍ରାକ୍ଟର ଆସୁଛି ଆଗରେ, ଟ୍ରାକ୍ଟର ରହିଯାଅ। ହଁ, ଏଇଠି ସାଇଡ୍ ଦେଇଦିଅ। ହଁ ଭାଇ, ପଳେଇ ଆସ। ଭଲ ଲାଗିଲା, ଯାହା ଖୁସି ଲାଗିଲା।
ଆଗକୁ ଦିଅ।
ଆମେ କେତେ ଦିନ ପାଇଁ ଆର କ୍ୟାମ୍ପ ଅଛି ଆମର ବାଲିମେଦ ପାଖରେ ଲକ୍ଷ୍ମୀ ପ୍ରସାଦ?
3 ଦିନ।
4 ଦିନ, 4 ଦିନ, 4 ଦିନ। ଆଜି କେତେ ତାରିଖ?
ଦେଖି।
ଆଜିର ତାରିଖ କେତେ ଆଜି?
ଆଜି
30 ମାର୍ଚ୍ଚ, 30 ମାର୍ଚ୍ଚ, 31 ଏପ୍ରିଲ 1, ଏପ୍ରିଲ 2, ମାତ୍ର 4 ଦିନ ପାଇଁ। ମାର୍ଚ୍ଚ 30ରୁ ଏପ୍ରିଲ 2, 4 ଦିନ ପାଇଁ ଭଦ୍ରକ ଜିଲ୍ଲା ବାଲିମେଦ ନିକଟସ୍ଥ ଲକ୍ଷ୍ମୀ ପ୍ରସାଦ, 4 ଦିନ ପାଇଁ ଆପଣମାନେ ଆସନ୍ତୁ ଫ୍ରେଣ୍ଡସ୍, ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। କୋଣାର୍କ ଗଣନାଟ୍ୟର ସଙ୍ଗୀତ ନୃତ୍ୟ ଦେଖିବା ସହିତ ନାଟକର ମଜା ମଧ୍ୟ ନିଅନ୍ତୁ। ଆମେ ଆପଣମାନଙ୍କୁ ଚେଷ୍ଟା କରିବୁ ମନୋରଞ୍ଜନର ଖୋରାକ ବାଣ୍ଟିବା ପାଇଁ। ଯିବା ରାସ୍ତାରେ ଯାତ୍ରା ରଙ୍ଗମହଲ, ଶ୍ରୀଧର ଭାଇ, ଆମେ କମାର ଗାଁ ଏଇ ଜାଗାକୁ ଆମେ ଆସିଥିଲେ, ଏଇ ଜାଗା ଆସିଥିଲେ ଗଲା ବର୍ଷ। କାଳିଆ ଭାଇ, ମନେ ଅଛି କମାର ଗାଁ ପେଣ୍ଡାଲ? ନିହାତି ମନେ ଅଛି। ଠିକ ଅଛି, ଜୟ ଜଗନ୍ନାଥ। ଏଇ ଜାଗାକୁ ଆମେ ଗଲା ବର୍ଷ ଆସିଥିଲୁ। ଏ ହେଉଛି ରଙ୍ଗମହଲ। ଏଇ ଜାଗାରେ ବର୍ତ୍ତମାନ ପଡ଼ିଛି କମାର ଗାଁ ଯାତ୍ରା ମଞ୍ଚ। ଯୋଉ ଗାଡ଼ି ମାଧ୍ୟମରେ ନଗରରେ, ସହରରେ, ଗାଁରେ ସବୁଠି
ଯାତ୍ରା ପଡ଼ିଛି ବୋଲି ନ୍ୟୁଜ୍ ପହଞ୍ଚାଯାଏ,
ପ୍ରଚାର ପ୍ରସାର କରାଯାଏ, ତାର ହେଉଛି ଗୋଟିଏ ମାତ୍ର ମାଧ୍ୟମ ପ୍ରଚାର ଗାଡ଼ି, ଆଉ ପ୍ରଚାର ଗାଡ଼ିର ଘୋଷକ ଆଉ ସବୁ ଟେକ୍ନୋଲୋଜି। ଏଇ ଜାଗା ପଡ଼ିଆ, ଏପଟେ ସବୁ ଅଛି। କ'ଣ ଯାତ୍ରା ପଡ଼ିଥିଲା ନା ଯାତ୍ରା ସରିଗଲାଣି? ରଙ୍ଗମହଲ ଏପଟେ କୋଉ ପାର୍ଟି ପଡ଼ିଛି? ବସ୍ କାଇଁ? ବସ୍ କୋଉ ପଟେ? ହଁ, ଏପଟେ ବସ୍ ଅଛି। ଏଟା ମେଲଣ ପଡ଼ିଆ, କମାର ଗାଁ ମେଲଣ ପଡ଼ିଆ। ଯାତ୍ରା ରଙ୍ଗମହଲର ସବୁ ଗାଡ଼ି ଅଛି ଏଇ ଜାଗାରେ, ସବୁ ଗାଡ଼ି। ଆଉ ଏପଟେ ରଙ୍ଗମହଲର ବସ୍ ଅଛି, ଯାତ୍ରା ରଙ୍ଗମହଲ ବସ୍।